ମୁଁ ତ ଏଥିପାଇଁ ସର୍ବପ୍ରଥମେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଥିସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ବିଜୁ ଜନତା ଦଳର ନେତା, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯାହା ସବୁ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ଯାହା ସବୁ ଚାଲିଛି, ଯାହା କରିଚାଲିଛି, ସେ ବିକାଶ ଆଉ ଅଧିକ ଗତିଶୀଳ ହେବ ଏବଂ ଜନସାଧାରଣଙ୍କର, ହରିଜନ, ଆଦିବାସୀ, ପଛୁଆ ବର୍ଗ ତଥା ଖଟିକିଆ ମୂଲିଆଙ୍କର ଯେଉଁ ସାମାଜିକ ସୁରକ୍ଷା ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନିଆହେଇଛି, ତାକୁ ଆହୁରି ଗତିଶୀଳ କରିବା ପାଇଁ କାର୍ଯ୍ୟକ୍ରମ ଅଧିକ ମାତ୍ରାରେ କରିବି। ବିଜୟ ଶ୍ରେୟ ମୋର ଜିଲ୍ଲାବାସୀଙ୍କୁ ଦେବି, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବି, ମୋ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଦେବି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି।